ନମସ୍କାର, ଜୟ ଜଗନ୍ନାଥ। Welcome to my channel. ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ମୋର ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି, ସେ ପୁଣି ସ୍ପେଶାଲ୍ ରଜରେ। ସମସ୍ତଙ୍କୁ ମୋର ରଜ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ରଜ ବହୁତ ହି ଏନ୍ଜୟ କରୁଥିବେ, ବଟ୍ ମୁଁ କରିନଥିଲି। ବର୍ତ୍ତମାନ ମେକଅପ୍ ନେଇକି ଯାଉଛି, ଇଭିନିଂରେ ବାହାରକୁ ଟିକେ ବୁଲାବୁଲି କରିକି ଆସିବି, କାହିଁକିନା ଇଆଡ଼େ ଯେଉଁ ଭଳିଆ ଗରମ ହେଉଛି, ଟୋଟାଲି ଇଚ୍ଛା ହେଉନି ମେକଅପ୍ ନେବା ପାଇଁ। ତ ଚାଲନ୍ତୁ, ଆଜିର ଏବେ ରଜ ମୋର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ହଁ, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କ ଆଡ଼େ ଗରମ କେମିତି ହେଉଛି। ଆମ ଆଡ଼େ ତ ବହୁତ ହି ଗରମ ହେଉଛି। ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରଜ ତ ସ୍ପେଶାଲ୍ ହେଉଛି ପାନ। ରଜ ପାନ ନ ଖାଇଲେ ରଜ ତ ଷ୍ଟାର୍ଟ ହିଁ ହୁଏନି। ତ ଚାଲନ୍ତୁ, ମୁଁ ପଇସା ନେଇ ଚାଲିଛି, ଚାଲନ୍ତୁ ଦୋକାନରୁ ଯାଇକି ପାନ ନେଇ ଆସିବା, ତାପରେ ଯିବା ବୁଲିବା ପାଇଁ। ସେ ପାନ ଭାଙ୍ଗିବା ପାଇଁ ପଇସା ଦେଇକି ଆସିଛି ଝିଅକୁ ନେବା ପାଇଁ। ଦେଖନ୍ତୁ, ଝିଅକୁ ପୁରା ରେଡ଼ି କରିଦେଇଛି। ଝିଅ ପୁରା ରଜ ଗେଟଅପ୍ରେ ଅଛି। ତ ଚାଲନ୍ତୁ ଯିବା ପାନ ନେଇକି ବୁଲିବା ପାଇଁ। ଏବେ ଆମେ ଘରୁ ବାହାରି ଗଲୁଣି ବୁଲିବା ପାଇଁ। ଚାଲନ୍ତୁ ଯିବା, ଆଗକୁ କ'ଣ ଅଛି ଦେଖିବା। ପାନ ରେଡ଼ି। କିଏ ଖାଇବ କିରେ ପାନ? ପାନ କିଏ ଖାଇବ? ବହୁତ ହାଲିଆ ହେଇଗଲାଣି ମୋ ଝିଅ ଚାଲି ଚାଲି। ତାକୁ ଟେକି ଟେକି ନେଇ ଯାଉଛି, ଦୋଳିରେ ବସେଇଦେବି। ବହୁତ ଦୁଃଖୀ ଦୋଳି ଖେଳିବା ପାଇଁ। ଚାଲ ଦୋଳି ଖେଳିବା। ଟିକେ ସଫା କରିନଥାନ୍ତ ଦୋଳି? ଏଇ କାଠ ଫାଠ କି ଗୋବର ସବୁ ଗଦେଇଛନ୍ତି। କେମିତି ହେଇ ଏଇଠି ଦୋଳି ଖେଳିବ? ତଥାପି ଡେଉଁଛନ୍ତି ସବୁ ଆସିକି। ଏଇନା କ'ଣ ପୁରା ଖାଲି ଅଛି। ଦୋଳିରେ ବସିଛି ରେ ମୋ ମାମା, ଦୋଳିରେ ବସିଛି ମୋ ମାମା ଦୋଳିରେ। ଆସିଗଲେ ମ୍ୟାଡ଼ାମ୍ ଦୋଳି ଖେଳିବା ପାଇଁ। ଆସ ଯିବା ଦୋଳି ଖେଳିବା। ମୋ ଝିଅକୁ ମୁଁ ଆଣିଛି ଦୋଳି ଖେଳିବା ପାଇଁ, କେହି ପିଲା ନ। ଏଇ ପିଲାଟା ବହୁତ ଲୁଚୁଛି, କାହିଁ ଜାଣିପାରୁନି। ମୁଁ ଭିଡ଼ିଓ ଟିକେ ଫେସ୍ଟା ଟିକେ ତ ଦେଖା, କାଳେ କିଏ ଆମର ମିଳିଯିବ। ମୋ ଝିଅର ଲୁକ୍ସଟା ଟିକେ ଦେଖ। ତାକୁ ଏମିତି ପିଲା କାହାର ଅଛି?
ଝିଅ।
ଜମା ଯିବନି କାହାକୁ। ଯା ଯା ଟିକେ, ଯା ଟିକେ। ଯା। ସେ ହବନି, ସେ ଆଜି ଯାଏଁ ହେଇନି କି ହବନି କେବେ, ବାହାରି ଯିବନି। ଆଚ୍ଛା ହଉ। ଯାଇଥିଲି ଦୋଳି ଖେଳିବା ପାଇଁ, କିନ୍ତୁ ସେଠିକା ପରିସ୍ଥିତି ଦେଖିକି ଖେଳିବାକୁ ଟୋଟାଲି ଇଚ୍ଛା ହେଲାନି। ତ ଦେଖିବା, କାଲି ବି ରଜ ଅଛି, ତ କାଲି ରଜଟା ଆମର କେମିତି ଯାଉଛି ଆପଣମାନେ ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେମାନେ କ'ଣ କରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ରଜର ସେକେଣ୍ଡ ଡେ। ତ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ତ ମୁଁ ପୁରା ରେଡ଼ି ହେଇଯାଇଛି, ଛାତ ଉପରେ ଆସିଛି। ବହୁତ ଖରା ବି ଅଛି, ଅନେଇବା କଷ୍ଟ। ତ ଚାଲନ୍ତୁ ଦେଖିବା ଆଜି ଆମ ଘରକୁ କିଏ ଆସିଛନ୍ତି ଆଉ ମୁଁ କ'ଣ ପାଇଁ ତ ସକାଳୁ ସକାଳୁ ରେଡ଼ି ହେଇଛି। ଚାଲନ୍ତୁ ତଳକୁ ଯିବା ଦେଖିବା। ବାବୁ ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି ରଜରେ ବୁଲିବା ପାଇଁ ଶ୍ୱଶୁର ଘରକୁ। ତ ଚାଲନ୍ତୁ ଦେଖିବା ଏଇଠି କ'ଣ କ'ଣ ଏବେ ଗାଧଉଛନ୍ତି ବାବୁ ଝିଅ। ତ ଦେଖନ୍ତୁ ସେମାନେ କ'ଣ କ'ଣ ସବୁ କରୁଛନ୍ତି। ସାବୁନ ଲଗେଇବନି?
ସବୁ ଲଗେଇବା, ଟିକେ ବସୁ ଆଗ। ସଫା କଲା ପରେ ପୁଣି ପାଣିଟା ଚେଞ୍ଜ କରିଦେବ।
ଇଏ ନୂଆ ଷ୍ଟାଇଲ୍ ଗାଧୁଆ। ତମେ ଫାର୍ଷ୍ଟ ଟାଇମ୍ ଗାଧୋଇ ଦେଉଛ ବୋଧେ ନା ଆଗରୁ ଗାଧୋଇ ଦେଇଛ?
ନାଇଁ।
ଝିଅ ଆମର ରଜ କରିବ ଆଜି, ନୂଆ ପିନ୍ଧିବ। କାଲି ତ 4ଟା 5ଟା ବେଳକୁ ନୂଆ ପିନ୍ଧିଲା।
ମୋଟା ପିନ୍ଧଉନ, ଦେଖିବା କେମିତି ହଉଛି ତାକୁ। ନା ବଡ଼ ହବ।
ଦେଖିବା, ଆଜି ତାକୁ ସେଇଟା ପିନ୍ଧିବା। କାଲି ଫ୍ରକ୍ ପିନ୍ଧିଥିଲା। ଝିଅ, ଏଇ କ'ଣ କଲୁଛ? ପାଣିରେ ରହିଲେ ମୋ ଝିଅର ମଜା।
ଏଇ।
ଏ
କୁକୁରି।
ତମେ ବି ପୁରା ଓଦା ହେଇଗଲାଣି, ଗାଧୋଇ ଦଉଛ ତାକୁ।
ମୁଁ ତ ଡାଇରେକ୍ଟ ଗାଧେଇବି ନା ଏଠି। ରହ।
ମାନେ କେତେଟାରୁ ବାହାରିଲ କି? ଜମା ଗାଧେଇ ନେଇ ପଳେଇ ଆଇଛ?
ବାହାରିଲୁ କେତେ, 6:30 ଖଣ୍ଡେ ହବ, 6:20 25।
ସିଏ ଗାଧେଇ ନାହାନ୍ତି? ଗାଧେଇ ନାହାନ୍ତି?
ନାଇଁ।
ସେ ବି ଗାଧେଇ ନାହାନ୍ତି। ସେ ଆସିକି କ'ଣ ଶୋଇପଡ଼ିଲେଣି। ବାପୁ ଝିଅ ଗାଧୋଇବା ଭିତରେ ମୁଁ କ'ଣ ଟିକେ ଖାଇଦିଏ, ମୋତେ ଭୋକ ବହୁତ ଜୋର ହେଲାଣି। ତ ଚାଲନ୍ତୁ। ଶୁଖି ଯାଇଛି ମ୍ୟାଗି। ଓ ମ୍ୟାଗି କରିଥିଲା ବାବୁଙ୍କ ପାଇଁ, ସେ କିନ୍ତୁ ଜଳଖିଆ ଖାଇଯାଇଛନ୍ତି, ଖାଇଲେନି। ମୁଁ ଖାଇଦିଏ। ଏବେ ଗୁଲୁ ଗୁଲୁ ଗୁଦୁ ଗୁଦୁ ହେଇକି ଆସିଲା ଲୋ। ବାବା ଗୁଦୁ ଗୁଦୁ କରିଦେଲେ। ବସିଲ ମୋ ଧନୁକୁ କିଏ ଗୁଦୁ ଗୁଦୁ କରେଲା? ମାମା, କିଏ ଗୁଦୁ ଗୁଦୁ କରେଲା? କିଏ ଗୁଦୁ ଗୁଦୁ କରେଲା? ବାବା, ବାବା ଗୁଦୁ ଗୁଦୁ କରେଇଦେଲେ ଏଇଠି। ଚାଲ, ଆମେ ରଜ ପାଇଁ ସଜ ହବା। ମୋ ଝିଅର ରଜ ଗେଟଅପ୍ ପୁରା ସମସ୍ତେ ଆଜି ମ୍ୟାଚିଂ ମ୍ୟାଚିଂ।
ଛୁଟି କଥା କ'ଣ କରିକି ଶନିବାରଟା ବଞ୍ଚିଗଲେ ସୋମବାର ଯାଆନ୍ତେ। ଶନିବାରଟା କ'ଣ ପ୍ରଭୁ ସାରଙ୍କ ଉପରେ ନିର୍ଭର। ଝିଅ ଛୁଟି ହେଇଯିବ।
ଝିଅ ତ ବାବା ଭଲେ।
କପଡ଼ାଟା ଆଣରେ।
ଗାମୁଛା ନେଇଯା।
ଏଇଟା କପଡ଼ା ପାଇବେ।
ପାଇଲା ବିଜରେ ପୁରା ଦେଖା। ମୁଁ ଯାଉଛି ବାବା ସାଙ୍ଗରେ, ଟାଟା କରୁଛୁ, ମୁଁ ଯାଉଛି।
କରୁଛୁ ଟାଟା ଯେ ଟାଟା।
ହଁ, ତୁ ଥା।
ଗେଟ୍ଟା ଖୋଲ।
ଏମିତି ପ୍ୟାଣ୍ଟରେ ଯିବ?
ଏଁ?
ଏମିତି ପ୍ୟାଣ୍ଟରେ।
ଏଇଟା ଯିବିନି, ଏଇଟା ଗରମ ହଉଛି।
ଟାଟା।
ମୋ ଝିଅ କିଛି ଅନେଇନି, ତାକୁ ଧରିଲାନି। ମୋ ଝିଅ ତ ତଡ଼ି ଦଉଛି, ଟାଟା କରିକି ମୋ ଝିଅ ତଡ଼ି ଦଉଛି ତମକୁ।
ଆଜି ଚାଲ।
ଟାଟା ବେବି। ସବୁ ନେଇଛ? ପର୍ସ ନେଇଛ? ଫୋନ୍, ଚାର୍ଜର ସବୁ? ଆଚ୍ଛା, ହଉ। ଏବେ ଟିକେ ହାଲକା ରେଡ଼ି ହେଇକି ଚାଲ ଯିବା ବୁଲିବା ପାଇଁ। ବୁଲିବା କ'ଣ ଯାଉଛି, ଗୋଟେ ରିଲ୍ସ ବନେଇବି, ଦେଖିବା କେମିତି ରିଲ୍ସ ଗୋଟେ ବନେଇ ଦେଇକି ଆସିବା। ମୋ ଝିଅର ବି ପୁରା ଗେଟଅପ୍ ମୁଁ ଚେଞ୍ଜ କରିଦେଲି, ପୁରା କଟନ୍ ଡ୍ରେସ୍ ହିଁ ପିନ୍ଧିଦେଲି। ବହୁତ ଗରମ ହେଉଛି, ସେ ଯେଉଁ ପିନ୍ଧିଥିଲା ତାକୁ ବହୁତ ଗରମ ଲାଗୁଥିଲା, ଖାଲି ଚିଡ଼ଚିଡ଼ି ହେଇଯାଉଥିଲା। ତ ଖୋଲିକି ଏବେ ତାକୁ ମୁଁ ଟିକେ ହାଲକା ଫ୍ରି କରିଦେଇଛି। ତ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ଛୁଆଙ୍କ ସହିତ ମିଶିଲେ ତାକୁ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଗାଁ ଟିକେ ବୁଲିକି ଆସିବା। ବାପରେ, ଏବେ ବି ଖରା କମିନି। ଦେଖନ୍ତୁ କେତେ ଖରା, ବହୁତ ଖରା। ଦୋଳିଠି ଆସି ପହଞ୍ଚିଗଲୁଣି, ସମସ୍ତେ ଖେଳୁଛନ୍ତି, ଚାଲନ୍ତୁ ଦେଖି। କ'ଣ ଚାଲି ଚାଲି ଏଇଟା କଣ ଭୂତୁଣୀ ଭଳିଆ ଦେଖାଯାଉଛି।
ଗୋବର ଗଦାରେ ପଡିକିନା ଉଠିକିନା।
ଭିଡ଼ କିଛି କରିବନି। ତୁ କ'ଣ କହିବୁ?
ଦର୍ଶକ ବନ୍ଧୁମାନେ, ହାଏ।
ହଁ ବନ୍ଧୁ।
ମୁଁ କହିବି କଣ କହିଲୁ, ଦୋଳି ଖେଳୁଥିଲୁ ଏବେ ଜଷ୍ଟ ଗୋବର ଗାଡିଆ ଉପରେ ପଡିକିନା ସବୁ ଦୋଳି ଦୁଳା ପିଟା ପୁଟି କରୁଥିଲୁ ଆଗ। ତାପରେ ଇଏ ଯା ଚଳେ ତା ମୁତିକିନା ଦୋଳି ପଡି।
କଚଡ଼ା ଖାଇକି ରଜରେ କେମିତି ଲାଗୁଛି?
ମୁଁ ତ ଖାଇନି, ତାଙ୍କର ଯାଉକୁ ପଚାର, ସେ ଖାଇବେ।
ଆଜ୍ଞା, ଭଲ, ପୁରା ଟେଷ୍ଟି ଲାଗୁଛି, ରସଗୋଲା ପରି। ଆସନ୍ତୁ ଆପଣ ବି ଖାଇବେ।
ଆମ ଦୋଳିର ଗୋଟେ କଣ ମେନ୍ କାର୍ଯ୍ୟକ୍ରମ ଆଟାକ୍, ସେ ତା ଦ୍ୱାରା ସବୁ କଣ ଖାଇପାରିବ।
ହଁ, ବସ ବସ,
ଟ୍ରେନ୍ ଲାଗିଲା, ବସ ବସ, ସାଙ୍ଗ ଧର। ଗାଡି ଚାବି ମୁଁ ଜାଣିନି। ଏ ଗଦି ଉପରେ ତ ଥିଲ, ଏଇ ଯୋଉ ଲକ୍ଷ୍ମୀ ଭାଉଜଙ୍କ ଉପରେ।
ଆଚ୍ଛା, ଷ୍ଟାର୍ଟ କର ତମେ, କେମିତି ଖେଳୁଛ?
ବସ, ତୁ ଆଗେ ବସ, ତୁ ଆଗେ ବସ, ତୋ ଉଞ୍ଚା ହେଇଯିବ।
ତୁ ଆଗେ ବସ।
ଆରେ, ମୋ ଝିଅ ଖେଳିବନି ରେ, ଚଢି ପାରୁନି, ଏତେ ହାଇଟ୍।
ବାବୁ ପଛରେ ଦେଖି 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 ଦେଖି।
ସିଏ ଖସିଲାଣି ରାଣୀ।
ଆଜ୍ଞା, ମୁଁ ଖାଲି ୟାଙ୍କୁ ଟେକୁଛି।
ଆମେ ଦେଖିକି
ମନ ରାଣୀ, ମୁଁ ଆଗେ ବସୁଛି। ଉଠ, ଛାଡ଼।
ମୁଁ ତ
ନାଇଁ, ଛାଡ଼, ମୁଁ ଆଗେ ବସୁଛି, ତମେ ଯା ବସ, ମୁଁ ଓହ୍ଲେଇବି।
ତମେ ନଟିକି ରହୁଛ, ବସି ପଡ଼ିବ।
ମୁଁ ତ ଠିକ ଥିଲି। ଆରେ ତୁ ଯା ଇଆଡେ।
ହଁ, ବସ ଦି ଜଣ।
ଚାଲ, ଚାଲ।
ଯିବି ନା ହେରା ଗୋଡ଼ ଭୂତ ଦେଖିଲା।
କମ୍ପ୍ୟୁଟର ପୁଣି ଆହୁରି ବସୁଛି।
ବସ, ଗୀତ। ମୋ ଚିରିଗଲା ଯେ।
ହଁ।
ଇଏ କଣ ଓହ୍ଲେଇଲାଣି?
ଦୀପିକା ପଟ୍ଟା ଟିକେ ସାଙ୍ଗ ବସି ପଇଲୁ।
ମାନେ ଇଏ ବସିବ ନା ବସିବନି?
ଆରେ ଏମିତି କଣ ବସି?
ଓହ୍ଲେଇଟା କଣ ମୁଁ କିଛି ବୁଝିପାରୁନି। ହଁ, ତମେ ଏମିତି ଖେଳୁଛ?
ଆଟାକ୍।
ଓ, ଆଟାକ୍, ତମର ଗେମ୍ ବି ଅଛି ଏଇଟା।
ଏଇଟା ଆମେ ଦୋଳିଟା ବନଉଛୁ ବୋଧେ ଏଇଥିପାଇଁ।
ଏ ମରିଯିବ ଲୋ ପିଟି ହେଲେ। ହଁ, ମାନେ ତୁ ବସିକି ଖେଳୁଛ?
ବସିକି ମରଣକୁ ଯାଉଛି।
ଆଲୋ, ପଡାରେ ତ ଭିଡିଓ ସୁଟିଂ ହେଇଥିବ।
ହଁ, ଦେଖିନବୁ ଆଉ ପରଦିନ ଆସିବ ଭିଡ଼ିଓ, କାଲି ଆସିବ।
କଣ ପାଇଁ?
ନା, 3 ଦିନର ଭିଡ଼ିଓ ଗୋଟେ ଦିନରେ ଛାଡ଼ିବି। ପାର୍ଟ ପାର୍ଟ। ଏ ପିଟି ହବେ, ଏ ଭଲ ହେଲା ଏଇଟା।
ବୁଙ୍କରେ କଣ କରୁଛ ବେ?
ରହ, ଏବେ କିଛି କରିନି।
ତମର କଣ ଗୋବର କତରେ କଣ ଯୋଉ ଇଏ ପାହାଚ ବନେଇ ଦେଇଛ ଅଣ୍ଡା? ସିଏ ଗୋବର ଉପରେ ଯାଉଛ ତମେମାନେ।
ବସିଲା ଯେ ମୁଁ ଗଳି ପଇଲି।
ଆରେ ବନ୍ଦ କର।
ଆମେ ଆସ, ଲାଷ୍ଟ ଖେଳିକି ଯିବା। ମୁଁ ଯିବା ଡ୍ରେସ୍ ଶୁଣିବ।
ଆଚ୍ଛା, ହଉ।
ରହ, ତୁ ଗଳି ବୋଧେ ହାଣି ବସେ ତତେ।
ଚାଲିବୁ। ରାଣୀ ଡ୍ରେସ୍ ଚୋପରା ହେଇଛି।
ନା, ଏଇଟା କଣ ହଉଛି ମୁଁ କିଛି ବୁଝିପାରୁନି। ଖାଲି ଏମିତି ଝୁଲୁଛ ନା କିଛି ଅଛି?
ପଟାରେ ଯାଇକି ପିଟି ହବ ଯେମିତି ଆଟାକ୍ ହେଇଟା ହଉଛି।
ଆଉ ଏଇ ଗଛରେ ଛେଦ ଏତେ ସାରା କଣ ପାଇଁ?
ସବୁ ପିଟି ପିଟି ଆମେ ଏମିତି କରିଦେଇଛୁ।
ଆଜି ତ କିଛି ଛେଦ ନାହିଁ।
ନାଇଁ, ହେରା ସବୁ ଅଛି।
ହଉ, ତୁ ବସ, ଦେଖ ତାଙ୍କୁ।
ସେମିତି କଣ ହଉଛୁ?
ମୋ ଉପରେ ଚାଲିଛି ଆଟ। ସେମାନେ ଖେଳୁଛନ୍ତି।
ନମଃ ଶିବାୟ।
ମାରିନି, ଯାଉନି ଗୋଟେ।
ଆବେ ମରିଯିବ ରେ, ଆଉ ମୁଣ୍ଡ ଫାଟିଯିବ। ଅନାରେ, ଟିକେ ଦେଖିକି ଖେଳ। ଅନାଲେ, ଏଟା କଣ ଓହ୍ଲେଇ ପଇଲା? ଏଟା ଓହ୍ଲେଇ ପଇଲା ଜାଣିକି।
ରହ, ମୁଁ ଏପାଳି ଫେଲିକି କହୁଛି।
ସେ ତ ଓହ୍ଲେଇ ପଇଲୁ କଣ ପାଇଁ?
ମୁଁ ଖସିଗଲି।
ହଁ, ବେକାର କଥା।
ପତଳା ପଟାଟା।
ଗାଣ୍ଡି ପାଉନି ବସିବା ପାଇଁ।
ନା, ପଙ୍କରେ ଖାଲି ଝୁମୁକି ପଙ୍କରେ ବସି ପାଉଛି।
ହଁ, ତ ଇଏ କଣ ଏମିତି ଜାଣି ନଈ ପଡ଼ିଲାଣି?
ତୁ ବସି ପାରିବୁନି।
ରାଣୀଟା ବହୁତ ଭଲ।
ମାନେ ରଜର ମଜା ତମେ ଉଠଉଛ।
ଆଉ
ତୁ ତ କାଲି ଆସିନଥିଲୁ।
କାଲି ପରା ଯାଇଥିଲି ମୋ ଦେହରେ ବାପା।
ଓହୋ।
ଆମ ରଜ ହଉଛି କେବଳ ଏଇ ଆଟାକ୍।
ସତରେ ଆମେ ରଜ ଦୋଳି ଖେଳୁଛୁ କେବେ?
ପାଦ କି ସୁନ୍ଦର ହେଇଛି।
ଯିଏ ଦେଖୁଛି ହସୁଛନ୍ତି ଆମକୁ, ଏଇନା ଦୋଳି ଖେଳୁଥିବେ।
ବସ, ଯା ନା ମା। ଅନାଟା କଣ ଠିଆ ହେଲାଣି? ତା ଗୋଡ ହାତ ଛେଚି ହେଇଯିବ ଲୋ।
ମୁଁ ଅଛି, ହବନି।
ଅନାଲା, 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 ମୁଣ୍ଡ ପିଟି ହବ, ଇଏ ମରିବ। ଟିକେ ଦେଖିକି ବେ, ମଜାରେ ଗଲେ ଖଣ୍ଡିଆ ଖାବରା ହବ। ଏପଟେ ମୁଁ ଖସି ଗଲିଣି ମୋ ଝିଅ ଯୋଗୁ।
ଆସ୍ତେ ଆସ୍ତେ ପଟାରେ ହିଁ।
ତାଙ୍କ ଆଗ ଯୋଉ ପଟାଟା କରୁଥିଲ, ସେଇଟା କୁଆଗଲା କି?
ତୁ ରାଣୀ ବସ, ତୁ ଠିଆ ହବ।
ତମେ ହେଇପାରିବନି, ମୁଁ ଯାଉଛି।
ହେଇପାରୁନି ଆଉ। ଆମେ ବି ଦୁଃଖିତ, ଆମେ ଦୋଳି କରୁଛୁ ନା।
ହଁ, ଦେଖ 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 ଦେଖ।
ତମେ ଠିଆ।
ଭାଇ, ମତେ ଡର ଛେଚି ଯାଇଯିବ, ରଜରେ ଯିବ। ନାଇଁ, ଦୋଳି ଦଉଡ଼ି କଟକଟ ହେଲାଣି ତମର।
ହେଲା ତ ଦଉଡ଼ି ଆଉ।
ଏ କଣ ରହିଗଲା?
ଆରେ, ବନ୍ଦ କର। ଆମ ଦି ଜଣଙ୍କ
ଆରେ ଥରେ ଏମିତି ଖେଳୁନ ଲମ୍ବାରେ।
ନା, ଲମ୍ବାରେ।
ଖାଲି ହଲୁଛ ଝୁଲୁଛ।
ଆମେ ଯାହା ଚେଷ୍ଟା କରୁଛୁ ସେଟା ହଉନି।
ତମେ ହେଇ ବି ପାରିବନି।
ଯୋଗୁ ହିଁ ହଉନି। ତମେ ଉଠି ପଡୁଛ ଠିକ ସେଇଠି ଗଲା ପାଦଟା ମାରୁନ ସମସ୍ତେ ଟିକେ।
ଦେଖିବା ପାଇଁ କଣ ଲାଗୁ।
ମଲା।
ହଁ, ଆଉ ଯିବନି।
ଉଠା ଉଠି ହବନି।
ହେଲୋ ଅନାଲ, ରାଣୀ ଖାଇଲା। ବାପଲୋ, ଅନାଲୋ, ମରିଯିବ ବେ। ଆରେ ଦେଖ, ତଳେ କଣ ଅଛି, କାଠ ଫାଠ, ପଥର ପଥର ଦେଖିକି ରହିଗଲା ତମର। ହଁ, ଦେଖିନି ଖେଳୁଛନ୍ତି। ରହିଲା ତମର, କମିଗଲା। ହ୍ୟାଲୋ, ଭଗବାନ, ରାଣୀ ତୋ ଗୋଡ଼ ବୋଧେ ଗଲା, ତା ଗୋଡ଼। ରାଣୀ ପାଇଛି।
ସେ ମୋ ଗୋଡ଼ ଉପରେ ମଡ଼ାଠି ପକେଇଦେଲା।
ଛେଚି ଦେଇଛି।
ଚାଳ ହଉ ନାଟକ ଆମ ଦୋଳି ପଟା ଆମକୁ।
ତାଙ୍କ ତମ ଦୋଳି ପଟା କୁଆଡ଼େ ଗଲା କି?
ବନ୍ଦ କର।
ବସା ତ ମୁଁ ହଲୁଛି, ମୁଁ ନିଜେ ତ ହଲୁଛି। ବେଶୀ ଜୋରେ ନା ମଝିରେ। ହାଇ।
ଆଉ ତମ ମା ଝିଅ ଜଣ କାମ ଟିକେ ଆଟା ଖେଳୁନ।
ଦରକାର ନା।
ଟିକେ। ଲିଜା ଅଛି, ଟିକେ ଆଟା ଖେଳିବ।
ମଜା।
ଏଇଟା ଭିଡିଓ ହଉଛି।
ମଝିରେ ହାତଟା ମାରୁନୁ।
ଦେଖିଲେ ତ ରଜରେ ଆମେ କେତେ ମଜା କଲୁ, କେତେ ଦୋଳି ଖେଳିଲୁ, କେତେ ବୁଲି ବୁଲାକି ଆସିଲୁ। ଏବେ ଚାଲ ଯିବା, ଜଣ କ'ଣ କରିବା କିଛି ଜାଣିନି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ନହେଲେ ନାହିଁ ଏଇଠି ଭିଡ଼ିଓ ରହିଲା, କାଲିର ଭିଡ଼ିଓ ଦେଖିବେ। ଆଉ କହିପାରିବିନି, ଦେଖିବା ଆଗକୁ କ'ଣ କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ରଜର ଥାର୍ଡ଼ ଡେ। ଆଉ କ'ଣ କହିବି, ଡେଟା ପୁରା ବେକାର। ମୁଁ ଆପଣଙ୍କୁ ଦେଖାଉଛି ଟାଇମ୍ କେତେ ହେଇଛି। ଦେଖିଲେ ତ ଟାଇମ୍ 5:30 ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଖରା ଯାଇନି। ତଥାପି ଟିକେ ଟିକେ ଖରା ଦେଖନ୍ତୁ ଅଛି, ପଛପଟେ ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଭାବିଛି ଆଜି ଟୋଟାଲି ବାହାରକୁ ଯିବିନି। ତାପରେ ମୋ ଝିଅ ଶୋଇଛି, ଝିଅ ଉଠିଥିଲେ ହଁ କିଛି ଭାବିଥାନ୍ତି, ଯାଇଥାନ୍ତି, କିନ୍ତୁ ଝିଅ ତ ଶୋଇଛି ଯେହେତୁ ଯାଇହେବନି। ତ ଦେଖିବା ଘରେ କ'ଣ କିଛି କରିପାରିବୁ, ନହେଲେ ନାହିଁ ବେକାର ହେଇଯିବ ବ୍ଲଗ୍ଟା। ଛାଡ଼ନ୍ତୁ, ଏମିତିରେ ବି ବେକାର ହେଇଯାଇଛି। ଆପଣ
ଗଲା।
ଭାବିଥିଲି ଏତେ ଯେଉଁ ଗରମ ହେଉଛି, ଖରା ହେଉଛି, ତ ଆଜି ଯିବିନି ବାହାରକୁ ଦୋଳି ଖେଳିବା ପାଇଁ। କିନ୍ତୁ ମୋ ଝିଅ ଯେହେତୁ ଉଠି ପଡ଼ିଲା, ତାକୁ ଟିକେ ବୁଲେଇବାକୁ ନେଇ ଆସିଲି। ଆଉ ଦେଖୁଛନ୍ତି କେତେ ଗରମ ହେଉଛି, ସେଥିପାଇଁ ମୋ ଝିଅର ମାନେ ବିନା ଗେଟଅପ୍, ଖାଲି ହାଲକା ଡ୍ରେସ୍, ଖରାରୁ ଗରମରୁ ବଞ୍ଚିବା ପାଇଁ ସେ ପିନ୍ଧିଛି। କିଛି ବି ସେମିତି ସ୍ପେଶାଲ୍ ଡେ ତାର ଆଜି ହେଲାନି, ଏଇଟା ବହୁତ ସିମ୍ପଲ୍ରେ ଗଲା। ନର୍ମାଲ୍ ଡ୍ରେସ୍ ପିନ୍ଧିଛି, ଯେଉଁଟା ଘରେ ପ୍ରାୟ ଟାଇମ୍ ୟୁଜ୍ କରେ, ଡେଲି ୟୁଜ୍ କରେ, ସେଇ ଡ୍ରେସ୍ ହିଁ ପିନ୍ଧିକି ପଳେଇ ଆସିଛି ଦୋଳି ଖେଳିବା ପାଇଁ। ତ ଛୋଟ ପିଲା ଚଳିବ, ସେଥିରେ ବି କିଛି ନାହିଁ। ତ ଯେମିତିଆ ଗରମ ତ ହେଉଛି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ସେଇଟା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଇଆଡ଼େ ତ ବହୁତ, ଆମର ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତ କହିବାକୁ ଗଲେ ଜଳୁଛି ବୋଧେ ମୋତେ ଲାଗୁଛି, ବହୁତ ଗରମ। ତ ସେଥିପାଇଁ ହାଲକା ଫୁଲକା ଡ୍ରେସ୍ ପିନ୍ଧିକି ବୁଲିବାକୁ ଆସିଛି ଭାରି। ଆଉ ମୋ ବାପା ମୋ ଝିଅକୁ ନେଇଛନ୍ତି ଦୋଳି ଖେଳିବା ପାଇଁ। ଦେଖନ୍ତୁ, ମୋ ଝିଅକୁ ଦୋଳିରେ ବସେଇଛନ୍ତି। ମୋ ଝିଅ କେତେ ଖୁସି ହେଉଛି, ଦୋଳି ଖେଳିବା ପାଇଁ ଆସିଛି।
ଅଜା ବି ବହୁତ ଖୁସି ନାତୁଣୀକି ଦୋଳି ଖେଳାଉଛନ୍ତି, ନାତୁଣୀ ବି ବହୁତ ଖୁସି କି ଦୋଳିରେ ଝୁଲୁଛି। ତାଙ୍କ ଦୁଇ ଜଣଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଅଜା ନାତୁଣୀ କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କାଲି ଗଲେ। ଦୋଳି ଦୋଳି। ଦୋଳି ଖେଳୁଛ ମାମା? ତମେ ଦୋଳି ଖେଳୁଛ? ହୁଁ, ହସ ମାଡୁନି? ଟିକେ ହସିଲ।
ଗୋଟେ ହସିଦେଲୁ।
ତମେ ଦୋଳି ଖେଳୁଛ? ଦୋଳି ଖେଳୁଛି ରେ ବାଇଆଣୀ, ଜୋରେ ଖେଳ ଦୋଳି।
ନା।
ସଇଲା ଦୋଳି ଖେଳ ସଇଲା? ଆଉ ଖେଳିବୁନି? ଆଉ ଖେଳିବୁନି? ଆଉ ଖେଳିବୁ?
ନାଇଁ, ଗଡ଼ି ବୁଡ଼ା ବୁଡ଼ି।
ଯା ବୁଲି ବୁଲି ଆସିବୁ ଦୋକାନ।
କାଲି ମଟନ କେତେ ଏ ବିଭୂତି, 1400 ଟଙ୍କା ଦେଲି ରେ, 1400 ଟଙ୍କା ଦେଲି ତାକୁ କାଲି ବେକାରରେ ପାଣି ପକା।
ଏ ମାଗି।
1400 ଟଙ୍କା ଦେଲି, ଖାସି ମାଂସ ଆଣିଲି। ନେଲା ଟଙ୍କା 1400 ନେଲା, ଗଲା ଖାସି ମାଂସ ଧରିକି ଆଇଲା। ସେଠିକି ମୁଁ କହିଲି ଭଲରେ ରାନ୍ଧିବ, ଏରା ଚର୍ବି ନାହିଁ କି କିଛି ନାହିଁ, ଇଏ କ'ଣ ରାନ୍ଧିଲା ଯେ?
ଆମ ହିରୋଇନ ମାନେ ଆସିଗଲେ।
ନେଇ ନେଇକି ସେଠିକି ମୁଁ ଯାଇନି। ଲୁଣ ପଡ଼ିନି କିଛି ନାହିଁ, ସେଦୁଅ ଗୋଳେଇକି ସେମିତି।
କୋଉଦିନ ଛାଡ଼ିବ?
ଦେଖିବା ସେ କେତେବେଳେ ଯାଇପାରୁଛି। ସେ କାନ୍ଦି ପକେଇଲାଣି ଅମିତି।
ମାମୁନି ବହେ ରାଣୀ ସେଇଠି ସେଇ ଭିତରେ ବସିଗଲା ଭିତରେ।
ସବୁ ଛୁଆ କାଖେଇ ଚୁକେଇ ପେଲି ପାରିବେନି।
ଏ ଲିଜା ମାଉସୀ, କୋଉଦିନ ଭିଡ଼ିଓ ଛାଡ଼ିବ?
କାଲି।
ଆରେ ଗୋଡ଼ ଦେଖନ୍ତୁ, ଏ ଗୋଡ଼ ଦେଖରେ ନା ଭଲ ହେବା ଜୋରସରେ ରହିବା।
ଭାଇ, ଚାରି ଜଣ ବସି ଫଟୋରେ ଜାଗା ନାହିଁ।
ମାମୁନି, ଗୋଡ଼ ଟିକେ ଯଦି କଣ ହେଲା।
ହଁ, ତା କରିବୁ ତା ଏ ମାଉସୀଟା ଚାଲି ଦେ।
ଏ ଖେଳ ଟିକେ।
ମୁଁ ପେଲି ପାରିବିନି।
ଟିକେ ହଲେଇ ଦେ ନହେଲେ।
ଅନ୍ଧାର।
ବନ୍ଦ କରିଦିଅ।
ଗୀତ ହଁ ଛାଡ଼ିଦେବୁନି, ଗୀତ କରିବି।
ହଁ, ଗୀତଟା କରିବା। ଚିଲ୍ଲାଇଲେଣି। ଆଲୋ, ଡାଳ ଭାଙ୍ଗି।
ଆରେ ଗୋଟେ ଗୀତ ନାହିଁ, ଖାଲି ହାଉ ଦଉଛନ୍ତି।
ଆରେ ଗୋଟେ ଗୀତ ବୋଲରେ, ସୁକାନାରେ ଶୁଣିବାକୁ କହୁଛି।
ତୋ କତିକି ଯାଆନ୍ତୁ, ମୁଁ ତ ନଈଗଲାଣି।
ଗୀତିକା, ମୋ ଓଜନ ଆସୁନି।
ମୋ ଝିଅ ଗୀତ ବୋଲିଦେଲାଣି। ଏ ଦୀପିକା, ଗୋଟେ ଗୀତ ବୋଲିଲୁ। ଜାଗା ହଉନି। ଆରେ ତାକୁ
ମାମୁନି କେତେ ଜାଗା ହୋଇଛି।
ହଁ, ସେ ରାଣୀ ଗୋଡ ଉପରେ ଯାଇକି ଚଢିଗଲାଣି।
ଏମିତି ଫେରକା କରିକି ପେଲେ।
ଏ ଯୋଉ ଲକ୍ଷ୍ମୀ ଭାଙ୍ଗିଯିବ।
ଲକି ବି ରହିଗଲା।
ଯା ଯା, ତୁ ଧରି କରିବୁ, ଯା ଯା ଯା।
ଆଉ ବସିବନି।
ଯା।
ଏମିତି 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 ଦୋଳି ଖେଳିବୁ? ଆଉ ବସିବନି।
ରଖ ରଖ।
ଝିଆ, ତୁ ଦୋଳି ଖେଳିବୁ?
ଦିପା ରାଣୀ, ଆରେ ରଖା ଦେ।
ପଡ଼ିବ ଯଦି ଦୁଲଦାଲ ପୁରା।
ମୁଣ୍ଡ ବୁଲେଇବା ଝୁଲିଲା ଆଗେ।
ଆଉ ଖେଳିବନି? ସରିଗଲା।
ମୁଁ ଡେଇଁଲି।
ସାଙ୍ଗ, ତୋ ଉପରେ ବିଶ୍ୱାସ ଆମର। ତମେ ଆଣି ଡେଇଁ ପାରିବନି, ମୋ ଉପରେ ବିଶ୍ୱାସ ହଟିଯିବ ମୋ ଉପରୁ।
ଏ ମାମୁଁ ନେଇ ପଇଲା।
ନାଇଁ, ଡେଇଁବୁନି ଲୋ ଝିଅ।
ମାମୁଁଟାରେ ମୁଁ ପଛପଟେ ଘୁଞ୍ଚିଛି।
ହଁ, ସେ ଡେଇଁବ। ନାଇଁ, ସେ ଡେଇଁ ପାରିବ।
ନାଇଁ, ସେ ଡେଇଁ ପାରିବନି, ଡରିବ।
ସାଙ୍ଗ, ଏଟା ଅସମ୍ଭବ।
ବାଳ ଅସମ୍ଭବ।
ଅନା।
ଲିଜା, ସେଟା ଛାଡ଼େ ଛାଡ଼େ ସେଟାକୁ।
ଠିକ ପଡ଼ିବାଟା କରିପାରିଲେନି, ଜଷ୍ଟ ପଡ଼ିଛି, ସାଙ୍ଗେ ସାଙ୍ଗେ ଭିଡ଼ିଓଟା ହେଲା।
ଟିକେ ରଖ।
ମୁଁ ବନ୍ଦ କରିଦେଇଥିଲି, ଆଉ ଚଳିବ।
ଷ୍ଟାଇଲ ବସିଥିଲି ମୁଁ ଭଲ ହେଇଯିବ, ବସି ପଡ଼ିଥିଲା ମୁଁ ଚଢିବାର।
ମୋ ଝିଅର ଭାରି ଇଚ୍ଛା ହେଲାଣି ଆଉ ଖେଳିବା ପାଇଁ ଆଉ। ଝିଅ ନେଲ ଏଇ ବାଇଆଣୀ।
ଆରେ ମାମୁନି ଆଜି ଦୋଳି ଖେଳିଲାଣି।
କିଏ? ହଁ, ନେ, ତମ ଦୋଳି କେତେବେଳେ ଯାଉଛି? ଆଉ 8 କେଜି ଖେଳିବନି? ହଉନି ତମର।
ଆଲୋ, ମୋ
ଦିଅ ତାକୁ, ଆଜି ଝୁଲେଇ ଦିଅ। ଦିଅ, ଝୁଲେଇ ଦିଅ ତାକୁ। ଦେ ରାଣୀ, ଝୁଲେଇ ଦେ। ଦୀପିକା ଭଲ ଝୁଲଉଛି। ଅନା। ଦୀପିକା, ଆଉ ଟିକେ ଜୋରେ, ଟିକେ ଜୋରେ ଦେ। ହଲେଇ ଆଉ କହିପାରୁନି।
ଏ ଲକ୍ଷ୍ମୀ, ଗୋଡ଼ ଟେକେ।
ହଁ, କାଠ, ହଁ ରେ, ଗୋଡ଼ ଟେକି ଦେ। କାହାର କୋଉଠି କାଠ ଫସିବ କିଛି ଠିକ ନାହିଁ।
ସାବଧାନ କଥା ଆଉ।
ଖସି ବୋଧେ ଏପଟକୁ। ଇଏ ଅନାଲ ତାକୁ, ଅନା, ମତେ ଡର ଲାଗୁଛି। ଏ ଅନାଲ, ଯାଇଥାନ୍ତା। ଏ ତା ଗୋଡ଼ ବାଜିବ, ବାଜିଲା।
ମା ଝୁଲ, ମୁଣ୍ଡ ଆଗେ ବୁଲେଇବା।
ଦୀପିକା ବୋଧେ ଏତିକି।
ହଲେଇ ଦେବି ମୁଁ, ହଲେଇ।
ରା ରା, ଟିକେ ସିଏ ଛାଡ଼ିବନି। ଦେ, ବୁଲେଇ ଦେ। ମାଲୋ।
ମୁଣ୍ଡ।
କି ସିନ୍ ଚାଲିଛି।
ମୋ ମୁଣ୍ଡ କଣ ବସି ପଇଲା କିରେ?
ଗଳି ପଡ଼ିଲା, ସେ ବସି ପଇଲା।
ମୁଁ ଚାରି ବସି ପାରିଥାନ୍ତି, ଆଉ ତୋର ପଡ଼ିଥାନ୍ତା।
ମାମୁନି।
ମାମୁନି ଏକା ଖେଳେ।
ନାଇଁ, ଚାରି ଜଣ ହବ।
ଚପଲ ମାରି।
ନାଇଁ, ମୁଁ ଖତାରେ ବସିବି, ଖୋଲିବି।
ଏଇ ଏପଟଟା ଟେକିଲୁ ସାଙ୍ଗ ଟିକେ, ଏପଟକୁ ଆଣିଲୁ, ଏପଟକୁ ଆଣିଲୁ, ଏ ଦଉଡ଼ି ଏପଟକୁ ଆଣିଲୁ, ଜାଗା ପୁଣି।
ଗୋଟେ ଗଳା ମଗାକୁ। ହେଲା ଦେବି, ଉଠି ଯା ଲକ୍ଷ୍ମୀ, ଯୋଉ କଣ ମାମୁନି, ଉଠି ଯା।
ରହିଟା ଟିକେ ବସି ପଡେ।
ୱାନ୍। ଖାଲି ଏଠି ଝଡ଼େଇ ନା।
ଗୋବର।
ପୋଟଳ କରିବୁନି ମା, ଦିନ ଦିନ ଖାଲି ମୋଟା ହେଇଗଲେଣି।
ୟା ହାତ ଗୁରେଇକି ଭାଙ୍ଗି। ଭାଇ ଗୋଟେ ଏମିତି ଠିଆ ହେଲା, ତା ହାତ ଆଗରେ ପଟା ସହିତ ଲାଗି ଢୋ ପଟାଟା ପିଚାର।
ଛନ ଛନ ହଉନି, ମୋ ମୁଣ୍ଡ ଗରମ କରୁନି।
କିଏ ଗୋଟେ ଆଗ ଖସିବ, ରାଣ୍ଡା ବୋଧେ ଆଗ ଖସିଲା ଭଳିଆ ଲାଗୁଛି।
କିଛି ହବନି।
ଏଇ ଥରଟେ।
ହଁ ମୋ ଭାଙ୍ଗିଗଲା, କେତେ ଟଙ୍କା କଥା କି ଦେଇଦେବୁ। ମା ମଙ୍ଗଳା।
ଓହ୍ଲେଇ ପଡ।
ଆମ ପୂର୍ବତନ ଆମ ଖେଳକୁ ଆମେ ବନ୍ଦ କରିପାରିବୁନି।
ହଁ ବେ, ଏମିତି ହଉଛ, ମତେ ଭାରି ଡର ଲାଗିଲାଣି। ଏ ଯୋଉ କାଠରେ ଦୀପେଇ ଯଦି ପଡୁଛି।
ଖସି ପଡ଼ିବନି।
ରହିଗଲା ଆଙ୍କର ସୁକାନାନୀ ପାଟିରେ।
ଆଉ ରଜରେ ଗୋଡ଼ ହାତ ଭାଙ୍ଗିବ।
ନହେଲେ ପଶିଯିବ କୁଆଡ଼େ, କାଠ ପଶିବ ତାର ଠିକଣା ନାହିଁ।
ବସି ବି ପାଇଲିନି ମୁଁ ଲାଷ୍ଟରେ।
ଦୀପି ଲାଗେ।
ଏଟା ତ ଟ୍ରେନ ଷ୍ଟେସନରେ ରହୁଛି
ହଁ, ଚଢି ଯାଆନ୍ତି। ଏଇ ଲିପିକା, ତୁ ଯୁଆଡ଼େ ପାରୁଛୁ ଯା, ତାକୁ ଫୋପାଡ଼େ। ଓ ଦେଖ ଦେଖ।
ତମେ ମର ଧୁନ୍ଦୁରା ବସିଲେ ହଉନି।
ଏଇ ମାନେ ଅଛନ୍ତି ଧୁଣ୍ଡି, ସିଏ ହଉଛି
39 କେଜିର, 39, ସେ 41 କେଜି, ସେ ହେଲା 70 କେଜି।
ସେ ଅନାଲା। ସରିଗଲା ତମର?
ଖେଳିଲେ କି ଦେଖିଲେ ଆଉ ବୁଲେ ମୁଣ୍ଡ।
ଫାଇନାଲି ରଜ ଆମର ସରିଗଲା। 3 ଦିନର ଭିଡ଼ିଓ ଗୋଟେ ଦିନରେ ଛାଡ଼ୁଛୁ। ଦେଖିକି ଆପଣମାନେ ନିଶ୍ଚୟ କମେଣ୍ଟ ଜଣାଇବେ କେମିତି ଲାଗିଛି। ତ ଏଇ ଭିଡ଼ିଓଟି ଆମେ ଏବେ ଆଜି ଏଇଠି ରଖିଲି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ।